ଯେତେବେଳେ ନୂଆ ବର୍ଷ ଆସେ, ଆପଣମାନେ ଠାକୁରଙ୍କୁ କ'ଣ ମାଗନ୍ତି? ଆପଣମାନେ ୱିଶ୍ କରନ୍ତି ବହୁତ ଅଧିକା ପଇସା ଆସୁ, ଆପଣମାନେ କେମିତି ସୁସ୍ଥ ରୁହନ୍ତୁ। ଆଜିର ଭିଡ଼ିଓରେ ଆପଣ 2023ରେ କେମିତି ଫିଟ୍ ରହିବେ, କେମିତି ହେଲ୍ଦି ରହିବେ, କେମିତି ନିଜର ହେଲ୍ଥକୁ ମେଣ୍ଟେନ୍ କରିବେ, ସେ ବିଷୟରେ କଥା ହେବା। ଟପ୍ 10 ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଛି। ତେଣୁ ଏ ଟିପ୍ସ ବିଷୟରେ ନିହାତି ଜାଣିବା ଜରୁରୀ, କାରଣ ଆପଣ ଯଦି ଚାହୁଁଛନ୍ତି 2023ରେ ଟୋଟାଲି ଆପଣ ହେଲ୍ଦି ରହିବେ, ସେଥିପାଇଁ ଆଜିର ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଚ୍ୟାନେଲରେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Number 1, eating slowly. Eating slowly ମାନେ ଧୀରେ ଧୀରେ ଖାଇବା। ଅନେକ ଭିଡ଼ିଓରେ ମୁଁ ଆପଣଙ୍କୁ କ'ଣ କହିଛି? ଯଦି ଆପଣଙ୍କର ପେଟ ଠିକ୍ ରହିବ, ଯଦି ଆପଣଙ୍କର ହଜମ ଶକ୍ତି ଠିକ୍ ଥିବ, ତେବେ ନିଶ୍ଚିତ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବି ବଢ଼ିବ ଏବଂ ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେବ, ଆପଣଙ୍କର ଡାଇଜେସନ୍ ଇମ୍ପ୍ରୁଭ୍ ହେବ। ୟାର ଅର୍ଥାତ୍ ହେଲା, ଯଦି ଆପଣ ଧୀରେ ଧୀରେ ଖାଇବେ, ମାନେ ଆପଣଙ୍କର ଖାଦ୍ୟଟାକୁ ଆପଣ ଠିକ୍ ଭାବରେ ଚୋବେଇକି ଖାଇବେ, ଧୀରେ ଧୀରେ ବସିକି ଖାଇବେ। ଜଲ୍ଦି ଜଲ୍ଦି ଖାଇବା ଦ୍ୱାରା ଆପଣଙ୍କ ଖାଦ୍ୟରେ ଥିବା ଷ୍ଟାର୍ଚ ଭଲ ଭାବରେ ଭାଙ୍ଗିବନି। ଯଦି ଭଲ ଭାବରେ ନ ଭାଙ୍ଗିଲା, ଆପଣଙ୍କ ପାକସ୍ଥଳୀକି ଯାଇକି ଭଲ ଭାବରେ ହଜମ ମଧ୍ୟ ହେବନି, ତାର ନ୍ୟୁଟ୍ରିଏଣ୍ଟସ୍ ଆପଣଙ୍କୁ କିଛି ମିଳିବନି। ସେଥିପାଇଁ ଆପଣ ଭଲ ଭାବରେ ବସିକରି ଧୀରେ ଧୀରେ କରି ଚୋବେଇକି ଖାଆନ୍ତୁ। ଚୋବେଇବା ଦ୍ୱାରା ଆପଣଙ୍କ ଖାଦ୍ୟରେ ଆପଣଙ୍କ ସଲାଇଭା ବି ଭଲ ଭାବରେ ମିଶିବ। ଯେତେବେଳେ ଆପଣଙ୍କ ଖାଦ୍ୟର ଷ୍ଟାର୍ଚ ଭଲ ଭାବରେ ଭାଙ୍ଗିଯିବ, ସିଏ ଯାଇକି ଆପଣଙ୍କ ପାକସ୍ଥଳୀରେ ଠିକ୍ ଭାବରେ ହଜମ ହେବ ଏବଂ ତା ଭିତରେ ଯେଉଁ ସବୁ ନ୍ୟୁଟ୍ରିଏଣ୍ଟସ୍ ଅଛି, ସେ ସବୁ ଆପଣଙ୍କ ବ୍ଲଡ଼ରେ ମିଶିପାରିବ। ଖାଦ୍ୟର ସମ୍ପୂର୍ଣ୍ଣ ବେନିଫିଟ୍ ଆପଣଙ୍କୁ ମିଳିବ, ତା ସହିତ ଆପଣଙ୍କ ଡାଇଜେସନ୍ ବି ଇମ୍ପ୍ରୁଭ୍ ହେବ, ଯାହାଦ୍ୱାରା କ'ଣ ହେବ? ଆପଣଙ୍କର ପେଟର ସବୁ ସମସ୍ୟା କମିଯିବ, ତା ସହିତ ଆପଣଙ୍କର ଇମ୍ୟୁନିଟି ବି ଷ୍ଟ୍ରଙ୍ଗ ହେବ। ନମ୍ବର 2, ଆପଣ ନିଜର ଖାଦ୍ୟରେ ଭେଜିଟେବଲ୍ସ ଆଉ ଫାଇବର୍ସ ଆଡ଼୍ କରନ୍ତୁ। ଗ୍ରୀନ୍ ଭେଜିଟେବଲ୍ସ ଏବଂ ତନ୍ତୁ ଜାତୀୟ ଖାଦ୍ୟ, ଯେତେ ସବୁ ପନିପରିବା ଅଛି, ତା ଭିତରେ ଯେଉଁ ସବୁ ପରିବାର ଚୋପା ଗ୍ରୀନ୍ ଏବଂ ଗାଢ଼ା ଗ୍ରୀନ୍, ଆଉ ଯେଉଁ ସବୁ ପରିବାରେ ତନ୍ତୁ ଅଧିକା ଅଛି, ସେଇ ସବୁ ଖାଦ୍ୟକୁ ନିଜର ଡେଲି ଲାଇଫ୍ ଭିତରେ, ନିଜର ମିଲ୍ ଭିତରେ ଆଡ଼୍ କରନ୍ତୁ। ଏହାଦ୍ୱାରା କ'ଣ ହେବ? ଯେତେ ବି ସବୁ ପଦାର୍ଥ ଆପଣଙ୍କ ପେଟ ଭିତରେ ଆଗରୁ ଜମିକି ରହିଛି, ସିଏ ସବୁ ଧୀରେ ଧୀରେ କ୍ଲିୟର ହେବ। ତା ସହିତ ଗ୍ରୀନ୍ ଭେଜିଟେବଲ୍ସର ଅଲଗା ବେନିଫିଟ୍ସ ଅଛି, ତା ଭିତରେ ବହୁତ ଅଧିକା ଭିଟାମିନ୍ସ ଅଛି, ମିନେରାଲ୍ସ ଅଛି। ତନ୍ତୁ ଜାତୀୟ ଖାଦ୍ୟ ଅଧିକ ଖାଇଲେ ସବୁବେଳେ ଆପଣଙ୍କ ପେଟ କ୍ଲିୟର ହେବ। ଯଦି ଆପଣଙ୍କର ହଜମ ଶକ୍ତି କମ୍ ଥିବ, ସିଏ ବି ଧୀରେ ଧୀରେ ଇମ୍ପ୍ରୁଭ୍ ହେବ। ଯଦି ଆପଣଙ୍କର କନଷ୍ଟିପେସନର ପ୍ରୋବ୍ଲେମ୍ ଥିବ, ସିଏ ବି ଧୀରେ ଧୀରେ ଇମ୍ପ୍ରୁଭ୍ ହେବ। ଆଉ ଯଦି ଆପଣଙ୍କର ପାଇଲ୍ସ କିମ୍ବା ଫିସର ଭଳି ପ୍ରୋବ୍ଲେମ୍ ଆଗରୁ ଅଛି, ସିଏ ଧୀରେ ଧୀରେ କମିଯିବ, କାରଣ ଯେତେବେଳେ ଆପଣଙ୍କର କନଷ୍ଟିପେସନ୍ କମିଯିବ, ଅଲରେଡ଼ି ଆପଣଙ୍କର ପାଇଲ୍ସ ଧୀରେ ଧୀରେ କମିବାଟା ଷ୍ଟାର୍ଟ ହେଇଯିବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି ଯାହା ବି ଖାଆନ୍ତୁ ନା କାହିଁକି, ସେଥିରେ ଆପଣ ଫାଇବରକୁ ଅଧିକା ଆଡ଼୍ କରନ୍ତୁ ଏବଂ ଗ୍ରୀନ୍ ଭେଜିଟେବଲ୍ସକୁ ଅଧିକା ଆଡ଼୍ କରନ୍ତୁ। ଟିପ୍ ନମ୍ବର 3, ଆପଣ ଯେତେବେଳେ ଡିନର କରୁଛନ୍ତି, ଆପଣ ଗୋଟେ ଛୋଟ ପ୍ଲେଟ୍ରେ ନିଜର ଡିନର ଆଣିକି ଖାଆନ୍ତୁ। କାହିଁକି ମୁଁ କହୁଛି? ଯେତେବେଳେ ଆପଣ ରାତିରେ ଖାଇବେ, ସବୁବେଳେ ଆପଣ ଅଳ୍ପ ଖାଇବେ ଏବଂ ହାଲକା ଖାଦ୍ୟ ଖାଇବେ। ୟାଦ୍ୱାରା ଆପଣଙ୍କର ଡାଇଜେସନ୍ ଇମ୍ପ୍ରୁଭ୍ ହେବ, ତା ସହିତ ଆପଣଙ୍କର ଗ୍ୟାସ୍ ସମସ୍ୟା କମିଯିବ। ଆଉ ଆପଣଙ୍କ ବଡ଼ିରେ ମୁଖ୍ୟତଃ ପେଟର ସମସ୍ୟା ହିଁ ଏମିତି ଗୋଟେ ସମସ୍ୟା ଯେଉଁଟାକି କମନ୍ ହେଇସାରିଲାଣି। ସେଥିପାଇଁ ଯଦି ଆପଣ ରାତିରେ ହାଲକା ଖାଦ୍ୟ ଖାଇବେ, ଅଳ୍ପ ଖାଇବେ, ପେଟ ଫୁଲ୍ କରିବା କିଛି ବି ଦରକାର ନାହିଁ, କାରଣ ରାତିରେ ଖାଇସାରିକି ଆପଣଙ୍କୁ ଶୋଇବାର ହିଁ ଅଛି। ଆପଣଙ୍କର କିଛି ଫିଜିକାଲ୍ ଆକ୍ଟିଭିଟି ତ ହେଉନି, ସେଥିପାଇଁ ଏତେ ଅଧିକ ପେଟ ଫୁଲ୍ କରିକି ଖାଇବା କିଛି ବି ଦରକାର ନାହିଁ। ନମ୍ବର 4, ପାଣି ସଫିସିଏଣ୍ଟ ପିଇବେ। ବହୁତ ଅଧିକା ପାଣି ପିଇବାକୁ ଆପଣଙ୍କୁ କେବେ ବି ମୁଁ କହୁନି। ଦିନକୁ 3ରୁ 4 ଲିଟର, ମାନେ ହାର୍ଡ଼ଲି ଆପଣ 10ରୁ 12 ଗ୍ଲାସ୍ ପିଇଲେ ଆପଣଙ୍କ ବଡି ପାଇଁ ସଫିସିଏଣ୍ଟ। ପାଣି ପିଇବା କଥା ଏଥିପାଇଁ ଆପଣଙ୍କୁ ସବୁବେଳେ କୁହାଯାଉଛି ଯେ ଯେତେବେଳେ ଆପଣ 3ରୁ 4 ଲିଟର ଭଳି ପାଣି ପିଉଛନ୍ତି, ଆପଣଙ୍କର ହଜମ ଶକ୍ତି ଠିକ୍ ଭାବରେ ହେବ, ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ହେବନି, କନଷ୍ଟିପେସନ୍ ହେବନି, ତା ସହିତ ଆପଣଙ୍କର ବ୍ଲଡ଼ ବି ପତଳା ହେବ। ଯଦି ଆପଣଙ୍କ ବ୍ଲଡ଼ରେ ସୋଡ଼ିୟମ୍ ଅଧିକ ଥିବ, ସିଏ ଧୀରେ ଧୀରେ ପାସ୍ ଆଉଟ୍ ହେଇଯିବ। ଯଦି ଆପଣଙ୍କ ବଡ଼ିରେ ଟକ୍ସିନ୍ ଅଧିକ ଥିବ, ସିଏ ଧୀରେ ଧୀରେ ବାହାରିଯିବ। ତା ସହିତ ଆପଣଙ୍କ ବଡ଼ିରେ ଯଦି ହାର୍ଟରେ ବ୍ଲକେଜ୍ ବି ଥିବ, ଯେତେବେଳେ ଆପଣଙ୍କ ବ୍ଲଡ଼ ପତଳା ହେଇଯାଉଛି, ସେ ହାର୍ଟ ବ୍ଲକେଜ୍ ବି ଧୀରେ ଧୀରେ କମିଯିବ। ଏବଂ cholesterol patient, diabetes patient, high BP patient, ଏମାନଙ୍କୁ ପାଣି ପିଇବା ନିହାତି ଜରୁରୀ, କାରଣ ଯଦି ସେମାନେ ପାଣି ଅତ୍ୟଧିକ କମ୍ ପିଇବେ କିମ୍ବା ମିନିମାଇଜ୍ କରିକି ପିଇବେ, ତ ସେମାନଙ୍କର ବ୍ଲଡ଼ ସବୁବେଳେ ମୋଟା ହେଇକି ରହିବ, ଯେଉଁଟାକି ସେମାନଙ୍କୁ ହାର୍ଟ ପ୍ରୋବ୍ଲେମ୍ସ ଦେଇପାରେ। ସେଥିପାଇଁ ଫ୍ରେଣ୍ଡସ୍, ପାଣି ଆପଣଙ୍କର ସଫିସିଏଣ୍ଟ ପିଇବା ଦରକାର। ଆପଣଙ୍କୁ କୌଣସି ହେଲ୍ଥ ପ୍ରୋବ୍ଲେମ୍ସ ଥାଉ କିମ୍ବା ନଥାଉ, ନଥିଲେ ବି ହେଲ୍ଥ ପ୍ରୋବ୍ଲେମ୍ସ, ଆପଣ ପାଣି ସଫିସିଏଣ୍ଟ ପିଅନ୍ତୁ, କାରଣ ପାଣି ପିଇବା ଦ୍ୱାରା ଆପଣଙ୍କ ବଡି ସଫା ହେଉଛି, ଟକ୍ସିନ୍ ବାହାରୁଛି ଏବଂ ଆପଣଙ୍କ ସ୍କିନ୍ ଧୀରେ ଧୀରେ ଗ୍ଲୋ କରିବାକୁ ଲାଗିବ। ଆପଣଙ୍କ ସ୍କିନ୍ ପାଇଁ, ଆପଣଙ୍କ ହେୟାର ପାଇଁ ପାଣି ପିଇବା ନିହାତି ଜରୁରୀ, ଆଉ ବିଶେଷ କରି ଶୀତ ଦିନେ। ସେଥିପାଇଁ ଶୀତ ଦିନେ ବିଶେଷ କରି 12-13 ଗ୍ଲାସ୍ କିମ୍ବା 14 ଗ୍ଲାସ୍ ଭଳି ପାଣି ଆପଣ ପିଅନ୍ତୁ। ଆଉ ସମର ସିଜନରେ ତ ଆପଣଙ୍କର ଝାଳ ଯେହେତୁ ବହୁଛି, ଆପଣଙ୍କୁ ସେଇ ଅନୁସାରେ ପାଣି ବି ପିଇବା ଦରକାର। ନମ୍ବର 5, ଆପଣ କୋଲ୍ଡ ଡ୍ରିଙ୍କସ୍ ପିଇବା ବନ୍ଦ କରନ୍ତୁ।
କୋଲ୍ଡ ଡ୍ରିଙ୍କସ୍ ପିଇବା ଦ୍ୱାରା ସେଥିରେ ବିଭିନ୍ନ ପ୍ରକାର କେମିକାଲ୍ସ ଦିଆହେଉଛି, ସେଥିରେ ପ୍ରିଜର୍ଭେଟିଭ୍ ଦିଆହେଉଛି, ଯାହା ସବୁ ଆପଣଙ୍କର ବଡ଼ିକୁ ଯାଉଛି। ତା ସହିତ ସେଥିରେ ସୁଗର କଣ୍ଟେଣ୍ଟ ବି ଅଧିକା ରହୁଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ପେଟରେ ଚର୍ବି ନ ଲାଗୁ, ଆପଣଙ୍କ ବ୍ଲଡ଼ରେ ସୁଗରର ପରିମାଣ ନ ବଢ଼ୁ, କୋଲ୍ଡ ଡ୍ରିଙ୍କସ୍ ପିଇବା ଦ୍ୱାରା ସେସବୁ ବଢ଼ିଥାଏ, ସେଥିପାଇଁ ତାକୁ ବନ୍ଦ କରନ୍ତୁ। ସୁଗରର ପରିମାଣ ବଢ଼ିବା ସହିତ ଆପଣଙ୍କ ବଡ଼ିରେ କୋଲ୍ଡ ଡ୍ରିଙ୍କସ୍ ସୋଡ଼ା ବି ବଢ଼ାଏ। ମାନେ ସୋଡ଼ା ଯେତେବେଳେ ଆପଣ ପିଉ ଦେଉଛନ୍ତି, ସେତେବେଳେ କ'ଣ ହେଉଛି ନା ଆପଣଙ୍କ ପେଟରେ ବିଭିନ୍ନ ପ୍ରକାର ରିଆକ୍ସନ୍ ଷ୍ଟାର୍ଟ ହେଇଯାଉଛି। କାରଣ ଯେତେବେଳେ ସୋଡ଼ାଟାକୁ ଆପଣ ପିଇବେ, ଅଟୋମେଟିକ୍ ଆପଣ ଯେଉଁ ସବୁ ଖାଦ୍ୟ ଖାଉଛନ୍ତି ସେଥିରେ କେମିକାଲ ରିଆକ୍ସନ୍ ହେବା ଷ୍ଟାର୍ଟ ହେଇଯିବ, ଯେଉଁଥିରେ ଅଧିକ ଗ୍ୟାସ୍ ଉତ୍ପନ୍ନ ହେବ। ତାକୁ ପିଇବା ପରେ ଘଣ୍ଟେ 2 ଘଣ୍ଟା ପରେ ଆପଣଙ୍କୁ ଗ୍ୟାସ୍ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯିବ। ଆପଣ ସାଙ୍ଗେ ସାଙ୍ଗେ ଜାଣିପାରିବେନି, କିନ୍ତୁ ଯେତେବେଳେ ଘଣ୍ଟେ 2 ଘଣ୍ଟା ପରେ ଗ୍ୟାସ୍ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯିବ, ସେତେବେଳେ ଆପଣଙ୍କୁ ଜଣାପଡ଼ିବ ଯେ ଗ୍ୟାସ୍ ପ୍ରୋବ୍ଲେମଟା ହେଇସାରିଛି, କିନ୍ତୁ ଆପଣ ତାର କାରଣ ଜାଣିନଥିବେ। ଆପଣ ଭାବିବେ କିଛି ଗୋଟେ ଖାଇବା ଦ୍ୱାରା ହେଇଛି, କିନ୍ତୁ କୋଲ୍ଡ ଡ୍ରିଙ୍କସ୍ ଦ୍ୱାରା ବି ଗ୍ୟାସ୍ ପ୍ରୋବ୍ଲେମ୍ ହେଇଥାଏ, ଏଇ କଥା ସମସ୍ତେ ବିଶ୍ୱାସ କରିବେନି। ଏବେଠାରୁ ଆପଣ ବିଶ୍ୱାସ କରନ୍ତୁ ଯେ କୋଲ୍ଡ ଡ୍ରିଙ୍କ ଦ୍ୱାରା ଗ୍ୟାସ୍ ପ୍ରୋବ୍ଲେମ୍ସ ହେଇଥାଏ ଏବଂ ଆପଣଙ୍କର ବ୍ଲଡ଼ରେ ସୁଗର ପରିମାଣ ବି ବଢ଼ିଥାଏ। ଆପଣଙ୍କର ବିଭିନ୍ନ ପ୍ରକାର ଟକ୍ସିନ୍ ଆପଣଙ୍କ ଲିଭରରେ ଜମା ହେଇଯିବ ଯଦି ଆପଣ ସବୁବେଳେ କୋଲ୍ଡ ଡ୍ରିଙ୍କସ୍ ପିଇବେ। ସେଥିପାଇଁ ଯଦି ଆପଣ ହେଲ୍ଦି ରହିବାକୁ ଚାହୁଁଛନ୍ତି 2023ରେ, ତ ଆପଣ କୋଲ୍ଡ ଡ୍ରିଙ୍କସ୍ ପିଇବାଟାକୁ ବନ୍ଦ କରନ୍ତୁ। ଯଦି ଟୋଟାଲି ବନ୍ଦ ନ କରିପାରୁଛନ୍ତି, ଆପଣ ତାର କ୍ୱାଣ୍ଟିଟି କମେଇ ଦିଅନ୍ତୁ। ନମ୍ବର 6, ଆପଣ ଭଲ ଭାବରେ ଶୁଅନ୍ତୁ। ଭଲ ଭାବରେ ଶୋଇବାର ଅର୍ଥାତ୍ ହେଲା ଆପଣ ଦିନବେଳା ଶୋଇବାକୁ ମୁଁ କେବେ ବି କହୁନି। ଆପଣ ରାତିରେ ଶୋଉଛନ୍ତି 7-8 ଘଣ୍ଟା, ଆପଣ ଭଲ ନିଦରେ ଶୁଅନ୍ତି। ଯଦି ଆପଣ 6 ଘଣ୍ଟା ବି ଶୋଇବାକୁ ଟାଇମ୍ ପାଉଛନ୍ତି, ତେବେ ବି ସେଇ 6 ଘଣ୍ଟା ଆପଣ ଗାଢ଼ ନିଦ୍ରାରେ ଶୁଅନ୍ତୁ। କାରଣ ଯଦି ଠିକ୍ ଭାବରେ ନ ଶୋଇବେ ଆପଣ, ତ ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ କ୍ରିଏଟ୍ ହେବ, ଯେମିତିକି ଇନଡାଇଜେସନ୍ ହେବା। ଆଉ ଯଦି ଇନଡାଇଜେସନ୍ ହେବ, ତା ସାଙ୍ଗରେ କନଷ୍ଟିପେସନ୍ ଆସିବ, ତା ସାଙ୍ଗରେ ଗ୍ୟାସ୍ ବି ଆସିବ, ତା ସାଙ୍ଗରେ ସ୍କିନ୍ ପ୍ରୋବ୍ଲେମ୍ସ ବି ଆସିବ, ତା ସାଙ୍ଗରେ ହାଇ ବିପି ବି ଆସିବ। ଯଦି ଏତେ ଗୁଡ଼ାଏ ପ୍ରୋବ୍ଲେମ୍ସ ଆପଣଙ୍କର ନ ଶୋଇବା ଯୋଗୁଁ ହେଉଛି, ତେବେ କାହିଁକି ଆପଣ ନ ଶୋଇବେ? ଯେଉଁ 6ରୁ 7 ଘଣ୍ଟା ଆପଣ ଶୋଉଛନ୍ତି, ଭଲ ଭାବରେ ଶୁଅନ୍ତୁ। ଫୋନ୍ ଖେଳେଇବା କିଛି ବି ଦରକାର ନାହିଁ। ଖାଇସାରିବା ପରେ ଆପଣ ଖାଇସାରିକି ରାତିରେ ଟିକେ ୱାକିଂ କରନ୍ତୁ, ଯେଉଁଥିରେ କ'ଣ ହେବ, ଆପଣଙ୍କୁ ଭଲ ଭାବରେ ନିଦଟା ପଳେଇ ଆସିବ। ଯଦି ଆପଣ ଟିଭି ଦେଖିବେ, ଫୋନ୍ ଦେଖିବେ, ମନ ସେଇଥିରେ ରହିବ, ଆପଣଙ୍କୁ ଆଉ ନିଦ ଠିକ୍ସେ ଲାଗିବନି। ତାକୁ ସବୁ ସାଇଡ଼୍ରେ ରଖିଦେଇକି, ନହେଲେ ସୁଇଚ୍ ଅଫ୍ କରିଦେଇକି ଆପଣ ଠିକ୍ ଭାବରେ ଶୋଇବାକୁ ଚେଷ୍ଟା କରନ୍ତୁ। ଯଦି ନିଦ ନ ହେଉଛି, ତ ଆପଣ ମ୍ୟୁଜିକ୍ ବି ଶୁଣିପାରିବେ, ନହେଲେ ଆପଣ ମେଡ଼ିଟେସନ୍ ବି କରନ୍ତୁ, ଯେଉଁଥିରେ କି ଆପଣଙ୍କୁ ଭଲ ନିଦ ହେଇଯିବ। ନମ୍ବର 7ରେ ଅଛି ଏକ୍ସରସାଇଜ୍। ଏକ୍ସରସାଇଜ୍ ମାନେ ହେଲା ଯେ ଆପଣ ଯାଇକି ଜିମ୍ରେ କସରତ କରିବେ କିମ୍ବା କେଉଁଠି ଯାଇକି ପାର୍କରେ ଏକ୍ସରସାଇଜ୍ କରିବେ, ସେମିତି ନୁହେଁ। ଏକ୍ସରସାଇଜ୍ର ମାନେ ହେଲା ଆପଣ ନିଜର ଫିଜିକାଲ୍ ଆକ୍ଟିଭିଟିକୁ ବଢ଼େଇବେ। ଫିଜିକାଲ୍ ଆକ୍ଟିଭିଟି ବଢ଼େଇବାର ମାନେ ନୁହେଁ ଯେ ଆପଣ ଯାଇକି କୌଣସି ପାର୍କରେ ଦୌଡ଼ିବା କିମ୍ବା କୌଣସି ଜିମ୍ରେ ଯାଇକି କସରତ କରିବା। ଫିଜିକାଲ୍ ଆକ୍ଟିଭିଟି ବଢ଼େଇବାର ଅର୍ଥ ହେଲା ଆପଣ ନିଜ ବଡ଼ିକୁ ସବୁବେଳେ କାମରେ ଲଗେଇବେ, ଯେଉଁଥିରେ କ'ଣ ହେବ, ଫିଜିକାଲ୍ ଆକ୍ଟିଭିଟି ବଢ଼େଇବା ଦ୍ୱାରା ଆପଣଙ୍କ ବଡି ଏବଂ ତାର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଠିକ୍ ଭାବରେ କାମ କରିବ, ଆପଣଙ୍କ ବଡ଼ିରୁ ଟକ୍ସିନ୍ ବାହାରିବ, ଯେତେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଏବଂ ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ବି ଠିକ୍ ଭାବରେ ହେବ। ଯଦି ଏସବୁ କାମ ଆପଣ ନ କରୁଛନ୍ତି, ଯଦି ଫିଜିକାଲ୍ ଆକ୍ଟିଭିଟି ଆପଣଙ୍କର ନ ରହିବ, ତେବେ ଧୀରେ ଧୀରେ କରିକି ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଚର୍ବି ଜମା ହେବାକୁ ଲାଗିବ। ତାର ଫଳସ୍ୱରୂପ ଆଗକୁ ଯାଇକି କୋଲେଷ୍ଟ୍ରଲର ସମସ୍ୟା ଆପଣଙ୍କୁ ହେଇପାରେ। ସେଥିପାଇଁ ସବୁବେଳେ ଆପଣ ନିଜର ଫିଜିକାଲ୍ ଆକ୍ଟିଭିଟିକୁ ମେଣ୍ଟେନ୍ କରନ୍ତୁ। ଯଦି ପାରୁଛନ୍ତି ତାକୁ ବଢ଼ାଇବାକୁ ଚେଷ୍ଟା କରନ୍ତୁ, ୱାକିଂ କରନ୍ତୁ, ରନିଂ କରନ୍ତୁ, ଯେକୌଣସି କାମ ଅଛି ଟେକ୍ନୋଲୋଜି ଉପରେ ବିଶ୍ୱାସ ନ କରି ଏବଂ ଟେକ୍ନୋଲୋଜି ଉପରେ ଭରସା ନ କରି ଆପଣ ନିଜେ କରିବାକୁ ଚେଷ୍ଟା କରନ୍ତୁ। ଧୀରେ ଧୀରେ କରିକି ଆପଣ ନିଜର ଫିଜିକାଲ୍ ଆକ୍ଟିଭିଟିକୁ ବଢ଼ାଇଲେ ହିଁ ଆପଣଙ୍କର ହେଲ୍ଥ ସବୁବେଳେ ମେଣ୍ଟେନ୍ ହେଇକି ରହିବ, ଆପଣଙ୍କର ୱେଟ୍ ମଧ୍ୟ ଗେନ୍ ହେବନି ଏବଂ ଆପଣଙ୍କର କୋଲେଷ୍ଟ୍ରଲ୍ ବଢ଼ିବା ମଧ୍ୟ କମିଯିବ। ଟିପ୍ ନମ୍ବର 8, କୋରୋନା ଗାଇଡ଼ଲାଇନ୍ସକୁ ଫଲୋ କରନ୍ତୁ। ଏମିତି ନାହିଁ ଯେ ଆପଣ ଭ୍ୟାକ୍ସିନ୍ ନେଇଗଲେ କିମ୍ବା ଆପଣ ଯଦି ମାସ୍କ ବି ପିନ୍ଧି ଦେଉଛନ୍ତି ତେବେ କୋରୋନା ପଳେଇଗଲା। କୋରୋନା ରହିଛି, ଆପଣଙ୍କୁ ପ୍ରିକସନ୍ସ ନେବାକୁ ପଡ଼ିବ। ସେଥିପାଇଁ ଯେତେ ବି ଆପଣ ଭ୍ୟାକ୍ସିନେଟେଡ଼ ଅଛନ୍ତି ଠିକ୍ ଅଛି, କିନ୍ତୁ ଆପଣ କୋରୋନା ଗାଇଡ଼ଲାଇନ୍ସକୁ ଫଲୋ କରିବେ। ମାସ୍କ ପିନ୍ଧିବା ସତ୍ତ୍ୱେ ବି, ଏମିତିକି PPE kit ପିନ୍ଧିବା ସତ୍ତ୍ୱେ ବି ଡକ୍ଟରମାନଙ୍କୁ କୋରୋନା ହେଇଥିଲା ଏବଂ ତା ଦ୍ୱାରା ତାଙ୍କର ମୃତ୍ୟୁ ମଧ୍ୟ ହେଇଥିଲା। ମାସ୍କ ପିନ୍ଧନ୍ତୁ, ଆପଣ ରେଗୁଲାର ହାତ ବି ଧୁଅନ୍ତୁ, ହାଇଜିନ୍ ରୁହନ୍ତୁ, ନିଜର ପରିବେଶକୁ ହାଇଜିନ୍ ରଖନ୍ତୁ। ଯେହେତୁ ଏ ଦୁନିଆରେ କୋରୋନା ଏ ପର୍ଯ୍ୟନ୍ତ ଅଛି ଏବଂ କେବେ ଯିବ ସେ କଥା ମଧ୍ୟ କେହି ଜାଣିନାହାନ୍ତି, ସେଥିପାଇଁ କୋରୋନାର ଗାଇଡ଼ଲାଇନ୍ସକୁ ଫଲୋ କରିବେ। ଯାହା ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ସେଇ ଅନୁସାରେ ଆପଣ କୋରୋନା ଗାଇଡ଼ଲାଇନ୍ସକୁ ଫଲୋ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣ କୋରୋନା ଠାରୁ ମଧ୍ୟ ଦୂରେଇ ରହିବେ ଏବଂ ହେଲ୍ଦି ଲାଇଫ୍ ଆପଣ ମେଣ୍ଟେନ୍ କରିପାରିବେ 2023ରେ। ଟିପ୍ ନମ୍ବର 9, ସବୁ ପ୍ରକାର ଆଲକୋହଲ, ତମ୍ବାକୁ ସେସବୁକୁ ବନ୍ଦ କରନ୍ତୁ। କାରଣ ଯଦି ଆଲକୋହଲ ଏବଂ ତମ୍ବାକୁ ଆପଣଙ୍କର ସବୁବେଳେ ହ୍ୟାବିଟ୍ରେ ରହିଲା, କୌଣସି ପ୍ରକାର ମେଡ଼ିସିନ କାମ କରିବନି, କୌଣସି ପ୍ରକାର ହୋମ୍ ରେମେଡ଼ି କାମ କରିବନି, କୌଣସି ପ୍ରକାର ଭିଟାମିନ୍ସ, ମିନେରାଲ୍ସ କିଛି ବି କାମ କରିବନି। ସେଥିପାଇଁ ଆଲକୋହଲ, ତମ୍ବାକୁ ଏ ପର୍ଯ୍ୟନ୍ତ ଯଦି ଆପଣଙ୍କର ଅଭ୍ୟାସ ରହିଛି, ହ୍ୟାବିଟ୍ ରହିଛି, ତେବେ ତାକୁ ଆଜିଠାରୁ ବନ୍ଦ କରନ୍ତୁ। 2023ରେ ଆପଣ ଟୋଟାଲ୍ ଗୋଟେ ଶପଥ ନିଅନ୍ତୁ ଯେ ତମ୍ବାକୁ ଏବଂ ଆଲକୋହଲକୁ ଆପଣଙ୍କୁ ଟୋଟାଲ୍ ବନ୍ଦ କରିବାର ଅଛି ଏବଂ ଆ ଦ୍ୱାରା ହିଁ ଆପଣ ନିଜର ହେଲ୍ଥକୁ ମେଣ୍ଟେନ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ପ୍ରକାର ହେଲ୍ଥ ଇସ୍ୟୁ ନ ହେଉ, ସେଥିପାଇଁ ଆପଣ ଅଯଥାରେ ଆଲକୋହଲ ଏବଂ ତମ୍ବାକୁରେ ନିଜର ପଇସାକୁ ବର୍ବାଦ ନ କରି ଆଲକୋହଲ ଏବଂ ତମ୍ବାକୁ ଟୋଟାଲ୍ ଛାଡ଼ି ଦିଅନ୍ତୁ, ଯେଉଁଥିରେ କି ଆପଣଙ୍କର ହେଲ୍ଥ ଠିକ୍ ଭାବରେ ମେଣ୍ଟେନ୍ ହୋଇପାରିବ, ଆପଣ ହେଲ୍ଦି ରହିବେ ଏବଂ ଅଯଥାରେ ଆପଣଙ୍କର ଯେଉଁ ପଇସା ଗୁଡ଼ାଏ ଖର୍ଚ୍ଚ ହେଉଥିଲା ସିଏ ମଧ୍ୟ ରହିଯିବ। ସେଇ ପଇସାକୁ ଆପଣ ଭଲ ଉପାୟରେ ଲଗାଇ ପାରିବେ, କୌଣସି ସ୍ଥାନକୁ ପିକନିକ୍ ଯାଇପାରିବେ, କୌଣସି ପ୍ରକାର ଭିଟାମିନ୍ସ, ମିନେରାଲ୍ସ କିମ୍ବା ଡ୍ରାଏ ଫ୍ରୁଟ୍ସ ସେଇ ପଇସାରେ ଆଣି ଖାଇପାରିବେ। କିନ୍ତୁ ଆଲକୋହଲ ଆଉ ତମ୍ବାକୁ ଏଇଗୁଡ଼ାକ ଆପଣଙ୍କର ଜୀବନକୁ 10 ବର୍ଷ କମେଇ ଦେଉଛି କିମ୍ବା 20 ବର୍ଷ କମେଇ ଦେଉଛି, ଏଇ କଥା ସମସ୍ତେ ବିଶ୍ୱାସ କରନ୍ତିନି। ଯଦି ବି ବିଶ୍ୱାସ କରନ୍ତି, ତାକୁ ଫଲୋ କରନ୍ତିନି। ଟିପ୍ ନମ୍ବର 10, ଲାଷ୍ଟ ଟିପ୍ରେ ଆପଣଙ୍କ ପାଇଁ ଷ୍ଟ୍ରେସ୍ ରହିଛି। ଷ୍ଟ୍ରେସ୍ ମାନେ ଆପଣଙ୍କୁ ନିଜର ଷ୍ଟ୍ରେସ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ। ଯଦି ଆପଣ ସବୁବେଳେ ଷ୍ଟ୍ରେସ୍କୁ ବଢ଼େଇ ଚାଲିବେ, ଆପଣ ନିଜ ମାଇଣ୍ଡରେ ସବୁବେଳେ ଷ୍ଟ୍ରେସ୍ ରଖିବେ, ବିଭିନ୍ନ ପ୍ରକାର କଥାକୁ ନିଜର ମୁଣ୍ଡରେ ପୂରେଇକି ଷ୍ଟ୍ରେସ୍ ନେବେ ସବୁବେଳେ, ତ ସେଇ ଷ୍ଟ୍ରେସ୍ ଆପଣଙ୍କର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଉପରେ କୁପ୍ରଭାବ ପକାଇବ। ଆପଣଙ୍କ ହାର୍ଟ ଉପରେ, ଆପଣଙ୍କର ଲଙ୍ଗସ୍ ଉପରେ, ଆପଣଙ୍କ ଲିଭର ଉପରେ, ବ୍ଲଡ଼ ଉପରେ, ସବୁ ପ୍ରକାର ଡିଜିଜ୍କୁ ଡାକି ଆଣିବ ଷ୍ଟ୍ରେସ୍। ଆଉ ଏମିତି ନାହିଁ ଯେ ଷ୍ଟ୍ରେସ୍ ଦ୍ୱାରା କେବଳ ବଡ଼ ବଡ଼ ରୋଗ ହିଁ ହୁଏ। ଷ୍ଟ୍ରେସ୍ ଦ୍ୱାରା ଛୋଟ ମୋଟ ରୋଗ ବି ହେଇପାରେ, ଯେମିତିକି ଗ୍ୟାସ୍ ହେଲା, ଇନଡାଇଜେସନ୍ ହେଲା। ଷ୍ଟ୍ରେସ୍ ଦ୍ୱାରା ଗ୍ୟାସ୍, ଇନଡାଇଜେସନ୍ ଏଇ ସମସ୍ୟା ବି ହୁଏ। ଅନେକ ଲୋକ ଭାବନ୍ତି ଷ୍ଟ୍ରେସ୍ ତ ଷ୍ଟ୍ରେସ୍ ଜାଗାରେ ରହିଛି, କିନ୍ତୁ ସେଥିରୁ ଗ୍ୟାସ୍ ପ୍ରୋବ୍ଲେମ୍ କେମିତି ହେବ, ସେଥିରୁ ଇନଡାଇଜେସନ୍ କେମିତି ହେବ? କିନ୍ତୁ ହୁଏ। ଯେତେବେଳେ ଆପଣ ଷ୍ଟ୍ରେସ୍ ନିଅନ୍ତି ବା ଚିନ୍ତା କିଛି ଗୋଟେ କରନ୍ତି, ସେତେବେଳେ ଆପଣଙ୍କ ପୁରା ବଡି ଉପରେ ତାର କୁପ୍ରଭାବ ପଡ଼େ ଆଉ ସେତେବେଳେ ଆପଣଙ୍କ ପାକସ୍ଥଳୀ ଉପରେ ବି ତାର କୁପ୍ରଭାବ ପଡ଼େ। ସେଥିପାଇଁ ଯଦି ଆପଣ ଷ୍ଟ୍ରେସ୍ ନେବେ, ବିଭିନ୍ନ ପ୍ରକାର ଷ୍ଟ୍ରେସ୍ ରହିଛି, ନିଜର ଫ୍ୟାମିଲି ନେଇକି, ନିଜର ଜବ୍ ନେଇକି, ତ ସେ ପ୍ରକାର ଷ୍ଟ୍ରେସ୍ରୁ ଯଦି ଆପଣ ଟିକେ ଦୂରେଇ ରହୁଛନ୍ତି, ତ ଆପଣ ସବୁ ପ୍ରକାର ପ୍ରୋବ୍ଲେମ୍ସରୁ ଦୂର ରହିପାରିବେ। ଯଦି ଆପଣ ଷ୍ଟ୍ରେସ୍ ନେବେ, ସବୁବେଳେ ଷ୍ଟ୍ରେସ୍ ନେବେ, ତ ବିଭିନ୍ନ ପ୍ରକାର ଇସ୍ୟୁ ଆପଣଙ୍କୁ କ୍ରିଏଟ୍ ହେଇପାରେ, ଯେମିତିକି gas, constipation, indigestion, heart problem, ତା ସହିତ ବ୍ରେନ୍ ଷ୍ଟ୍ରୋକ୍, ତା ସହିତ ହାଇ ବିପି, ଆହୁରି କେତେ କ'ଣ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ସବୁବେଳେ ଷ୍ଟ୍ରେସ୍ ଠାରୁ ଦୂରେଇ ରହନ୍ତୁ। ଯଦି ପାରୁଛନ୍ତି, ଆପଣ ନିଜକୁ ବିଜି ରଖନ୍ତୁ। ଯଦି ଆପଣ ନିଜର ଷ୍ଟ୍ରେସ୍କୁ ଦୂର କରିବା ପାଇଁ କିଛି ବି ଚାହୁଁଛନ୍ତି ଯେ ମୋତେ ଟିକେ ଏଇ ଚିନ୍ତାରୁ ମୁକ୍ତି ମିଳିଯାଉ, ତ ଆପଣ ମେଡ଼ିଟେସନ୍ ବି କରିପାରିବେ। ଏଥିପାଇଁ ସବୁଠାରୁ ବେଟର୍ ହେବ ଯେ ଆପଣ ନିଜକୁ ସବୁବେଳେ ବିଜି ରଖନ୍ତୁ। ବିଜି ରଖିବା ଦ୍ୱାରା ଯେଉଁ ସବୁ କଥା ପାଇଁ ଆପଣ ଷ୍ଟ୍ରେସ୍ ନେଉଛନ୍ତି, ସେଇ ସବୁ କଥା ଆଉ ଆପଣଙ୍କ ମୁଣ୍ଡକୁ ପଶିବନି। ଆପଣ କାହା ସାଙ୍ଗରେ କଥା ହେଇପାରିବେ, ଆପଣ ଟିଭି ଦେଖିପାରିବେ, ଆପଣ ମ୍ୟୁଜିକ୍ ଶୁଣିପାରିବେ, କେଉଁଠି ଯାଇ ବୁଲି ଆସିପାରିବେ। କିନ୍ତୁ ଯଦି ଆପଣ ଘର କଣରେ ଏକୁଟିଆ ବସିବେ କିମ୍ବା ସବୁବେଳେ ଗୋଟାଏ କଥାକୁ ଆପଣ ଚିନ୍ତା କରିବେ, ଷ୍ଟ୍ରେସ୍ ନେବେ, ତ ସବୁବେଳେ ଆପଣଙ୍କ ବଡ଼ିରେ ତାର କୁପ୍ରଭାବ ପଡ଼ିବ, ଯେଉଁଥିରେ କି ବିଭିନ୍ନ ପ୍ରକାର ହେଲ୍ଥ ଇସ୍ୟୁ ବାହାରିବ। ଆଉ ସେ ଯେଉଁ ହେଲ୍ଥ ଇସ୍ୟୁ ବାହାରିବ, ତାର କୌଣସି ମେଡ଼ିସିନ ନାହିଁ। ଆପଣ ମେଡ଼ିସିନ ଖାଇବେ, କିନ୍ତୁ ସେଇଟା କମିବନି। କାରଣ ଅଛି ତାର ଷ୍ଟ୍ରେସ୍। କୌଣସି ମେଡ଼ିସିନ ନାହିଁ ଷ୍ଟ୍ରେସ୍ ପାଇଁ। ଷ୍ଟ୍ରେସ୍ର ଗୋଟେ ମେଡ଼ିସିନ ହେଲା ଆପଣ ନିଜେ। ଆପଣ ଯେଉଁ ପର୍ଯ୍ୟନ୍ତ ନିଜେ ନିଜର ଷ୍ଟ୍ରେସ୍କୁ ବନ୍ଦ ନ କରିଛନ୍ତି, କେବେ ବି ସେଇଟା ବନ୍ଦ ହେବନି। ନିଜକୁ ଷ୍ଟ୍ରଙ୍ଗ କରନ୍ତୁ, ନିଜକୁ ବିଜି ରଖନ୍ତୁ, ଯେଉଁଥିରେ ଆପଣଙ୍କର ଷ୍ଟ୍ରେସ୍ କମିଯିବ ଏବଂ ବିଭିନ୍ନ ପ୍ରକାର ହେଲ୍ଥ ଇସ୍ୟୁରୁ ମଧ୍ୟ ଆପଣ ଦୂରେଇ ରହିବେ। ଆଶା କରୁଛି ଆଜିର ଭିଡ଼ିଓରେ ଆପଣଙ୍କୁ ଯେଉଁ 10 ଟିପ୍ସ ଫଲୋ କରିବାକୁ କହିଲି 2023ରେ, ଆପଣ ଟୋଟାଲ୍ 2023ରେ ସେସବୁ ଟିପ୍ସକୁ ଫଲୋ କରିବେ ଏବଂ ସେଇ ସବୁ ଟିପ୍ସକୁ ଫଲୋ କରିବା ଦ୍ୱାରା ଆପଣ ନିଶ୍ଚିତ ଭଲ ରେଜଲ୍ଟ ହିଁ ପାଇବେ, ବହୁତ ଅଧିକା ବେନିଫିଟ୍ ପାଇପାରିବେ ଏବଂ ନିଜର ହେଲ୍ଥ ଇସ୍ୟୁ ଠାରୁ ଆପଣ ଦୂରେଇ ରହିବେ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ଭୁଲିବେନି। କୌଣସି ପ୍ରକାର ଟପିକ୍ ଉପରେ ଯଦି ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେ କଥା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି।